ମ୍ୟାଟ୍ରିକ୍ ପରୀକ୍ଷା ଆମ ସମୟର ସବୁଠୁ ବଡ଼ ପରୀକ୍ଷା ଥିଲା, ନାଇଁ? ଦଶମ କ୍ଲାସ୍ ହେଲେ ଦୁଇଟା ଟ୍ୟୁସନ୍ ଦିଆଯାଉଥିଲା। ଟେଷ୍ଟ ପରୀକ୍ଷା ପରେ ପୁଣି ସାର୍ଙ୍କ ଘରେ ରାତିରେ ରହି ସେଠି ପଢ଼ିବାକୁ ପଡ଼ୁଥିଲା। MBD, TBW, ଓସ୍ତା ତିନିଟା ଯାକ ଟେଷ୍ଟ ପେପର ଘୋଷି ମୁଖସ୍ଥ କରିବାକୁ ପଡ଼ୁଥିଲା। ଏବେ ତ ଛାଡ଼, ଫେଲ୍ ହେବାର ଡର ନାହିଁ। ସେତେବେଳେ କିନ୍ତୁ ଫେଲ୍ ହେବାର ଡର ବହୁତ ଅଧିକ ଥିଲା। ଏଇ ମେଟ୍ରିକ୍ ପରୀକ୍ଷା ଖଣ୍ଡକ ସରିଗଲା ପରେ ଜୀବନର ଆଉ ବାକି ପରୀକ୍ଷା ସହଜ ବୋଲି ଆମକୁ ଲାଗୁଥିଲା। ମନେ ଅଛି, ଆମେ ସେତେବେଳେ ପରୀକ୍ଷା ଦେବା ପାଇଁ ଆଉ ଏକ ସ୍କୁଲକୁ ଯାଉ, ଆଉ ଆଉ ଏକ ସ୍କୁଲର ପିଲା ଆମ ସ୍କୁଲକୁ ଆସନ୍ତି। ଘରୁ ଗଲାବେଳେ ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆ ମାରି ଯାଉ, ତାରିଣୀକି ନଡ଼ିଆ ପଠାଉ। ବୋଉ ମହାଦେବ ମନ୍ଦିରକୁ ଯାଇ ସେଠି ଜଳସାଇ କରି ଘରେ ଦୀପ ଜଳାଇ ପୋଡ଼ାପୋଡ଼ି ବନ୍ଦ କରିଦେଉଥିଲା। କପି ନେଇ ଯାଉଥିବା ପିଲାଙ୍କର ବହୁତ ଡର, ସ୍କ୍ୱାଡ଼ ଆସିଯିବ। ଆଉ ସ୍କ୍ୱାଡ଼ ଆସିଲା ମାନେ ସେମାନେ କପିଟାକୁ ପାଟିରେ ପୁରାଇ ଗିଳି ଦେଉଥିଲେ। ଆଉ କପିକୁ ଏମିତି ଏମିତି ଜାଗାରେ ରଖୁଥିଲେ ଯାହାକୁ ସାର୍ ବି